ଅନେକ ଷ୍ଟ୍ରିକ୍ଟ। ସେ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ଦାସ। ବିରଞ୍ଚି ସାର୍ ନାମରେ ସେ ସର୍ବଜନ ବିଦିତ ଓ ସର୍ବଜନ ଆଗୃହୀତ। ଆଖପାଖ 40 ଖଣ୍ଡ ଗାଁରେ ତାଙ୍କରି ଭୟ ଥିଲା। 50 50 କୋଶ ଦୂରରୁ ଯଦି କେହି ମାଟ୍ରିକ ପରୀକ୍ଷାର୍ଥୀ ଶୁଣିଦେଉଥିଲା ଆଜି ସେଣ୍ଟରକୁ ବିରଞ୍ଚି ସାର୍ ଆସୁଛନ୍ତି, ଛାନିଆରେ ତା'ର ନେଚର କଲିଂ ହେଇଯାଉଥିଲା। ଅଳି ଅଝଟିଆ ଛୁଆଙ୍କୁ ବାପା ମା' ବିରଞ୍ଚି ସାର୍ଙ୍କ ନାଁ ନେଇ ଡରେଇ କାମ ହାସଲ କରିନିଅନ୍ତି। ଅନେକ ଡହରା ମୁଣ୍ଡା ଅଳସୁଆ ଗଜମୂର୍ଖ ଛାଟେ ଛାଟେ ଦେଇ ଜ୍ଞାନୋଦୟ କରିଛନ୍ତି। ତାଙ୍କରି ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ସୁନେଲି ଭବିଷ୍ୟତ ନିର୍ମାଣ ହେଇଛି ଓ ତା ସାଙ୍ଗକୁ ଦେଶ ଗଠନ ମଧ୍ୟ। ବିରଞ୍ଚି ସାର୍ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ତ କିଏ ଜାତୀୟ ସ୍ତରରେ ପ୍ରଶାସନିକ ଅଧିକାରୀ, କିଏ ପୁଣି ଯୋଜନା କମିଶନର ଅଧ୍ୟକ୍ଷ। ଅନେକ ଡାକ୍ତର, ଇଞ୍ଜିନିୟର, ସ୍ପେସ୍ ଓ ରକେଟ୍ ଇଞ୍ଜିନିୟର ତାଙ୍କରି ହିଁ ଛାଟ ଖାଇଥିବା ଛାତ୍ରଛାତ୍ରୀ। ବିରଞ୍ଚି ସାର୍ଙ୍କୁ ରାଜ୍ୟର ସର୍ବଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପାଇଁ ରାଜଧାନୀରୁ ଡକରା ଆସିଛି। ସଭାରେ ତାଙ୍କୁ ପୁରସ୍କାର ମିଳିବା ପ୍ରକ୍ରିୟା ଆରମ୍ଭ ହେଲା। ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ପ୍ରଶଂସାରେ ପୋତି ପକାଇଥାନ୍ତି। ତାଙ୍କ ଗଳାରେ ଫୁଲମାଳ ଓ ଉତ୍ତରୀୟ ସାଙ୍ଗକୁ ଦାମୀ ଶାଲ୍ ଗୋଟିଏ ଢାଙ୍କି ଦିଆଗଲା। ସାର୍ଙ୍କ ପାଦଧୂଳି ନେଇ ମଥାରେ ମାରି ତା'ପରେ ସାର୍ଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ସଭାକୁ ମଣ୍ଡନ କରୁଥିବା ଜଣେ ଶ୍ରେଷ୍ଠ ବ୍ୟକ୍ତି। ହାତକୁ ମାନପତ୍ରଟି ବଢ଼ାଇ ଦେଉ ଦେଉ ସାର୍ଙ୍କୁ କହିଲେ, ସାର୍, ମୋତେ ଚିହ୍ନି ପାରୁଛନ୍ତି? ମୁଁ ବିକ୍ରମ। ବିକ୍ରମ? ସାର୍, ମୁଁ ବିକ୍ରମ ବଳିୟାର ସିଂ ବିକୁନ, ରାଧାଦେଇପୁର ହାଇସ୍କୁଲ, ମାଟ୍ରିକ ବ୍ୟାଚ୍ 1998ରେ ଛାତ୍ର। ଓଃ, ତୁ ବିକୁନ? ମୁଁ ଦୁଃଖିତ, ମୁଁ ତୋତେ ମାଟ୍ରିକରେ ଫେଲ୍ କରିଦେଇଥିଲି। କ'ଣ ଅବା କରିଥାନ୍ତି, ତୁ ଜମାରୁ ପାଠଶାଠ ପଢ଼ୁ ନଥିଲୁ। ବତାଫାଳିଆ, କେତେ ମାଡ଼ ଖାଇଛୁ ମୋଠାରୁ। ସାର୍, ଦେଖୁନାହାନ୍ତି, ଏଇଠି ପରା ପିଚାରେ ନୋଳା ବସେଇ ଦିଅନ୍ତି। ଆପଣ ଜାଣିଥିବେ, ମୁଁ ଏବେ ରାଜ୍ୟର ଶିକ୍ଷାମନ୍ତ୍ରୀ। ଆପଣ ସେଦିନ ମୋତେ ଫେଲ୍ କରିନଥିଲେ ମୁଁ ଆପଣଙ୍କ ଭଳିଆ କୋଉ ସ୍କୁଲ କିମ୍ବା କୋଉ କଲେଜରେ ଶିକ୍ଷକ, କିରାଣୀ କିମ୍ବା ତୃତୀୟ ଶ୍ରେଣୀ କର୍ମଚାରୀଟିଏ ହେବାର ଗର୍ବ ଅନୁଭବ କରିଥାନ୍ତି। ମାତ୍ର ଆପଣ ନିଜେ ଦେଖନ୍ତୁ, ମୁଁ ଏବେ ରାଜ୍ୟର ଶିକ୍ଷାମନ୍ତ୍ରୀ। ଏ ରାଜ୍ୟର ଶିକ୍ଷା ଓ ଶିକ୍ଷକ ସମସ୍ତଙ୍କ ଭାଗ୍ୟଡୋରି ମୋ ହାତରେ। ବିରଞ୍ଚି ସାର୍ଙ୍କର ଅକଲ ଗୁଡ଼ୁମ। ମନେ ମନେ ଭାବୁଥିଲେ ରାଜ୍ୟର ଅବସ୍ଥା, ନିର୍ବାଚନ ବ୍ୟବସ୍ଥା ଓ ସେ ପଢ଼ାଉଥିବା ସମ୍ବିଧାନକୁ, ଯେଉଁ ସମ୍ବିଧାନ ଜନ ପ୍ରତିନିଧିଙ୍କ ମାନଦଣ୍ଡ ସ୍ଥିର କରିଛି ରାଜ୍ୟ ତଥା ଦେଶର ନେତୃତ୍ୱ ନେବାକୁ। ତ ଏହିପରି ଷ୍ଟୋରି ଓ କାହାଣୀ ପାଇଁ କାହାଣୀଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।